ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଯିବା। ସାର୍, ମାଲକାନଗିରି ଜିଲ୍ଲାରେ ଚାରୋଟି ପ୍ରକଳ୍ପ ବର୍ତ୍ତମାନ 4200 ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ଚାଲୁ ରହିଛି। ପାଖାପାଖି 110 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ସେଥିରୁ ଦୁଇଟି ପ୍ରକଳ୍ପ ଆଜି ଉଦ୍ଘାଟିତ ହେଲା ଏବଂ ସାର୍, ଆଉ ଆଠଟି ପ୍ରକଳ୍ପ ଆମେ ମାଲକାନଗିରି ଜିଲ୍ଲାରେ 452 କୋଟି ଟଙ୍କାର ଆଠଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ସରକାର। ତାହାର ଆଜି ଶୁଭ ଶିଳାନ୍ୟାସ କରାଯାଉଛି। ମୁଁ ଅନୁରୋଧ କରିବି, ସେଠି ଆମର ମାନ୍ୟବର ଜନପ୍ରତିନିଧି ଯିଏ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରକଳ୍ପ ଗୁଡ଼ିକ ଉନ୍ମୋଚନ କରିବେ। ସାର୍, ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ପାଖାପାଖି 14,000 ହେକ୍ଟର ଇରିଗେସନ ହେବ।
ବାସ୍।
14,000 hectares of land will be irrigated in Malkangiri district, sir. ଏବଂ ଏଠି ବର୍ତ୍ତମାନ ମାଲକାନଗିରିରେ ଉପସ୍ଥିତ ଥିବା ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଜଣେ ଚାଷୀ ଭାଇ ଭଉଣୀ ଯିଏ ଥିବେ ପାଖରେ, ତାଙ୍କୁ ଅନୁରୋଧ କରିବେ ସେ ତାଙ୍କର ମତାମତ ଜଣାଇବେ।
Good evening, sir. Sir, ଆମ ସହିତ ଏବେ ଉଜ୍ଜୟ ନାୟକ, ଗୋଟେ LWE affected Tiang GP ର ଲୋକ ଅଛନ୍ତି, ଯୋଉ ଏ ପ୍ରୋଜେକ୍ଟରୁ ଉପକୃତ ହଉଛନ୍ତି, ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଉଜୟ ନାୟକ, ଗ୍ରାମ ଥିଆଙ୍ଗ। ପୁରାତନ ଉଠା ଜଳସେଚନ ପ୍ରକଳ୍ପ ଆସିବା ପୂର୍ବରୁ ଆମର ଜଳସେଚନ ସୁବିଧା ନଥିଲା, ଚାଷରେ ଅସୁବିଧା ହେଉଥିଲା। ବର୍ତ୍ତମାନ ପ୍ରକଳ୍ପ ଯୋଗୁଁ ଚାଷ ପାଇଁ ଜଳ ମିଳିପାରୁଛି ଆଉ ଆମେ ଦୁଇଥର ଚାଷ କରିପାରିବୁ ପାଇଁ।
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ ଚିତ୍ର। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 6ଟି ଉଠା ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଦେଖୁଥିଲେ ସଚିବାଳୟରୁ।